ସୁଦୁଦନ ବୀରର ମୃତ୍ୟୁ। ଏଥୁ ଅନନ୍ତରେ ମୁନି ଶୁଣ ସାବଧାନେ, ନୃପତି ନିଧନ ଦେଖି ଭାଙ୍ଗିଲେ ସଇନେ। ଭାଇର ମରଣେ ମହାବୀର ସୁଦୁଦନ, ଗୁଣମାନ ସୁମରି ନ କଲା ସେ ରୁଦନ। କ୍ରୋଧ ସମ୍ଭାଳି ନ ପାରି ଉଠିଲା କରାଗେ, ସୈନ୍ୟକୁ ବୋଇଲା ତୁମ୍ଭେ ଫେରି ଆସ ବେଗେ। ଦଇବଠାରୁ ସଂସାରେ ନାହିଁ କେହି ବଳି, ଦେଖ ବିପ୍ର ହସ୍ତେ ମଲା ଜୀନ ମହାବଳୀ। ଶଶା ସିଂହକୁ ମାଇଲା ପରା ଏ ହେଲା, ଯେସନେ ବ୍ୟାଘ୍ରକୁ ବଧ ଶୃଗାଳ ଯେ କଲା। ନ ଜାଣଇ ଅଛି ଏଥେ ମହାବଳ ବାଘ, ବଳେ ସେ ଭକ୍ଷିବ ଗୋଟି ଗୋଟି ଧରି ଛାଗ। ସୁଦୁଦନ ବୀର ମୁଖୁ ଶୁଣି ଏ ବଚନ, ବନ୍ଧେ ବାଜି ଜଳ ସ୍ରୋତ ଉଲଟେ ଯେସନ। ଫେରିଲେ ବଉଦ ସୈନ୍ୟରେ ରେକାର କରି, ମାର ଉପୃଧନ କର ବ୍ରାହ୍ମଣଙ୍କୁ ଧରି। ଧର୍ମ ଅଧର୍ମ ବିଚାର ନ କରରେ କେହି, ଛେଲ ଚକ୍ର କୁନ୍ତ ମାର ଏକ ମୁଖ ହୋଇ। ମହାବଳବନ୍ତ ସେହି ବୀର ସୁଦୁଧନ, ପ୍ରତାପ ତେଜ ତାହାର ମାର୍ତ୍ତଣ୍ଡ ସମାନ। ପାଦଗତିରେ ଧାଇଁଲା କରେ ଗଦା ଧରି, ଦିଶଇ ସେ ଯୁଗାନ୍ତକ କାଳ ଯମ ପରି। ଗର୍ଜନ ନାଦରେ ଭୂମି ଗଗନ କମ୍ପାଇ, ତାର ପାଦ ଭରେ ପୃଥ୍ୱୀ ଦଲ ଦଲ ହୋଇ। ଇନ୍ଦ୍ର ଆଦି ଦିଗପାଳ କମ୍ପିଲେ ଗଗନେ, ଗଜଯୂଥ ମଥେ ସିଂହ ଗର୍ଜଇ ଯେସନେ। ଧାମନ୍ତେ ପବନେ ତାର ଉଡ଼ିଲେ ସୈନ୍ୟ, ଭୟେ ଆଗେ ନ ରହିଲେ କଳ୍କୀ ଦେବ ସୈନ୍ୟ। କଳ୍କୀ ଦେବଙ୍କର ଭାଇ ମହାବୀର କବି, ରଥ ଚଢ଼ି ଉଗାଳିଲେ ସାକ୍ଷାତେ କି ରବି। ଶ୍ରାବଣ ବରଷା ଜାଣି ବରଷିଲେ ଶର, ଗଦାଘାତେ ନିବାରିତା ସୁଦୁଦନ ବୀର। ବୁଲାଇ ପିଟନ୍ତେ ରଥ ହୋଇଗଲା ଚୂନା, ଡେଇଁ ପଡ଼ି ମହାବୀର କବି ମହାମନା। କରେ ଗଦାବର ଧରି ହେଲେ ଆଗୁସାର, ସାକ୍ଷାତେ ଦେଖାଯାଆନ୍ତି ଯମ ପରକାର। ଭୀମସେନ ଦୁର୍ଯ୍ୟୋଧନ ପଡ଼ିଲେ କି ଭେଟ, ଦୁହେଁ ରାଗେ କାମୁଡ଼ିଣ ଦନ୍ତେ ତଳ ଓଠ। ଚକ୍ଷୁରଙ୍ଗ ବର୍ଣ୍ଣ କରି କଲେ ଗଦା ଯୁଦ୍ଧ, ଗଗନେ ରହି ଦେଖନ୍ତି ସକଳ ବିବୁଧ। ଉଭୟ ବଳ ସେ ଯୁଦ୍ଧେ ହୋଇଲେ ମଧ୍ୟସ୍ଥ, ଗଜକୁ ଗଜ କି କୂପେ ପ୍ରହାରଇ ଦନ୍ତ। ଦିଶନ୍ତି ସେ କାଳ ଦଣ୍ଡ ଧାରୀ ଯମ ପ୍ରାୟ, ଗର୍ଜନ୍ତି ତର୍ଜନ୍ତି ଦୁହେଁ ସମରେ ନିର୍ଭୟ। ବିଚିତ୍ର ଗତି କରିଣ ପ୍ରହାରନ୍ତି ଗଦା, ଶୂନ୍ୟକୁ ଉଠନ୍ତି ଦୁହେଁ ମାରି ପୁଣି କୁଦା। ଛକାଛକି ହୋଇ ପୁଣି କରୁଛନ୍ତି ରଣ, ପ୍ରାଣପଣେ ରଖନ୍ତି ସେ ଆପଣାର ଟାଣ। କବିଠାରୁ ଗଦା ଯୁଦ୍ଧେ ସୁଦୁଧନ ବଳି, ତେଜ ପରାକ୍ରମେ କବି ନୁହେଁ ତାକୁ ସରି। ଜାଣି କଳ୍କୀ ଦେବ ନିଜ ତେଜ ଦେଲେ ତାଙ୍କୁ, ସୂର୍ଯ୍ୟ ଦିଅନ୍ତି ଯେସନ ତେଜ ଚନ୍ଦ୍ରମାକୁ। ବିଷ୍ଣୁ ତେଜେ ତେଜିଆନ ହେଲେ କବି ବୀର, ଦିଶିଲେ ସେ କାଳେ ସେହି ମହାଭୟଙ୍କର। ବେଦ ଦ୍ୱିଜ ନିନ୍ଦିବାରୁ ବୀର ସୁଦୁଧନ, ମତ ଗର୍ବେ ନ ଚିହ୍ନିଲା ଦେବ ଭଗବାନ। ତେଣୁ ଭାଗ୍ୟ ପରାକ୍ରମ ବଳ ହେଲା କ୍ଷୀଣ, କବିଙ୍କ ଗଦା ଆଘାତେ ଗଦା ହେଲା ଚୂର୍ଣ୍ଣ। ନିଶତ ଦେଖି ତାହାଙ୍କୁ ମହାବୀର କବି, ଶିରେ ଗଦା ପ୍ରହାରନ୍ତେ ପୃଥ୍ୱୀ ଗଲା ଦବି। ବଜ୍ରପ୍ରାୟ ମଣି ବୀର ମୋହରେ ପଡ଼ିଲା, ତକ୍ଷଣେ ଚେତନା ପାଇ ପୁଣି ସେ ଉଠିଲା। ଆନ ଗଦା ଧରି ବୀର ହେଲା ଆଗୁସାର, ବୁଲାଇ କବିଙ୍କ ଶିରେ କଲା ସେ ପ୍ରହାର। ନ ପଡ଼ି ରହିଲେ କବି ସ୍ତମ୍ଭୀଭୂତ ହୋଇ, ବିହ୍ୱଳ ହେଲେ କେବଳ ମୁଣ୍ଡକୁ ଘୁରାଇ।
ଦେଖି ବୀର ସୁଧୋଦନ ହୋଇଲା ଚକିତ, ମନେ ବିଚାରିଲା ଦ୍ୱିଜ ମହାବଳବନ୍ତ। ମୋର ଗଦାଘାତେ ପାଇ ନ ପଡ଼ି ରହିଲା, ଦୈବ ନିଶ୍ଚେ ଆମ୍ଭକୁ ବାମ ଯେ ହୋଇଲା। ମୋର ଗଦାଘାତ ସହି ନ ପାରଇ ମେରୁ, ଜାଣିଲଇ ମେରୁଠାରୁ ଏହି ଦ୍ୱିଜ ଗରୁ। ଏସନ ବିଚାରି ମନେ ପାଇ ମହାଭୟ, ସଙ୍ଗତେ ଅୟୁତ ରଥୀ ସୈନ୍ୟ ଗଜ ହୟ। ମାୟାଦେବୀଙ୍କୁ ଆଣିବା ପାଇଁ ଗଲା ବେଗେ, ଜଣାଇଲା ଯୁଦ୍ଧ କଥା ସେ ଦେବୀଙ୍କ ଆଗେ। ଯା ରୂପ ଦେଖି ଡରନ୍ତି ସୁରାସୁର ନରେ, ଦୁର୍ବଳ ନିର୍ଜୀବ ହୁଅନ୍ତି ପିତୁଳା ଆକାରେ। ସେ ଦେବୀର ମାୟା ବଳ ଦେବେ ଅଗୋଚର, ଯାର ମାୟା ବଳେ ଆତଯାତ ଏ ସଂସାର। ସୁଧୋଦନ ସେ ଦେବୀଙ୍କି ଆସେ ଆଗ କରି, ପଛରେ ଅଛନ୍ତି ସୈନ୍ୟ କରେ ଅସ୍ତ୍ର ଧରି। ଲକ୍ଷ ଲକ୍ଷ କୋଟି କୋଟି ମ୍ଳେଚ୍ଛଙ୍କର ତୁଲେ, ମାୟାଦେବୀ ପହଞ୍ଚିଲେ ସମର ମଣ୍ଡଳେ। ଯୁଝିବାକୁ ଆସିଛନ୍ତି ଅସ୍ତ୍ର ଧରି ଦେବୀ, ମହିଷାସୁର ଯୁଦ୍ଧରେ ଯେସନେ ଭୈରବୀ। ସିଂହଧ୍ୱଜ ରଥେ ବିଜେ ଜଗତ ଜନନୀ, ଚଣ୍ଡୀ ଚାମୁଣ୍ଡା ଯୋଗିନୀ ଗଣ ସଙ୍ଗେ ଘେନି। ପିଶାଚୀ ଡାକିନୀ ଶ୍ୱାନ ଶୃଗାଳ ବାୟସ, ତାଳି ମାରି ନାଚନ୍ତି ସେ କରି ନୃତ୍ୟ ରସ। ଖଟିଛନ୍ତି ଷଡ଼ ଐରି ସେବାରେ ନିଯୁଗେ, ସ୍ୱତ ରଜ ତମକୁ ସେ ଘେନି ସଙ୍ଗେ ସଙ୍ଗେ। ଅରୂପ ରୂପ ଧାରିଣୀ ସେହି ମାୟାବତୀ, କେହି କରି ନ ପାରିବେ ରୂପକୁ ଗଣତି। ସେ ଦେବୀ ରୂପକୁ ଦେଖି କଳ୍କୀଙ୍କର ସୈନ୍ୟ, ଚିତ୍ତେ ମହାଭୟ ପାଇ ହେଲେ ହତ ଜ୍ଞାନ। ଅସ୍ତ୍ରଶସ୍ତ୍ର ହସ୍ତୁ ଝଡ଼ି ପଡ଼ିଲା ଭୂମିରେ, ନିର୍ଜୀବ ହୋଇ ପଡ଼ିଲେ ପିତୁଳା ଆକାରେ। ଏମନ୍ତ ଦେଖି ଶ୍ରୀ କଳ୍କୀ ଦେବ ଆଚମ୍ବିତ, ଚାହିଁଦେଲେ ଅଗ୍ରେ ମାୟା ଦେବୀଙ୍କର ରଥ। ମିଳିଲେ ଯାଇ ତାହାଙ୍କ ଆଗେ କଳ୍କୀ ଦେବ, ମାୟାଦେବୀ ଦେଖି ସେହି ରୂପ ଅସମ୍ଭବ। ମନେ ବିଚାରିଲେ ଏତ ପରମ ପୁରୁଷ, ନିରତେ ମୁହିଁ ଏହାଙ୍କ ପାଦ ତଳ ଦାସ। ଏ ମୋହର ସ୍ୱାମୀ ମୁହିଁ ଏହାଙ୍କର ସ୍ତ୍ରୀ, ମୋହ ବିନୁ ଏ ଘର କରିବେ କିପରି? ଏମନ୍ତ ବିଚାରୁ କଳ୍କୀ ହସିଣ କହିଲେ, ଆସ ଆସ ସଖୀ ବେଗେ ରହ ମୋହ ତୁଲେ। ମ୍ଳେଚ୍ଛ ସଂହାରି କରିବା ସ୍ୱପୁରେ ଗମନ, ନିଶ୍ଚିନ୍ତରେ ମହାର୍ଣ୍ଣବେ କରିବା ଶୟନ। ମୁଁ ଆଦି ପୁରୁଷ ତୁହି ଅଟୁ ଆଦି ନାରୀ, ତତେ ନ ଘେନି ସଂସାର କରିବା କିପରି? ଏମନ୍ତ ପ୍ରଭୁଙ୍କ ମୁଖୁ ଶୁଣି ମାୟାବତୀ, କଳ୍କୀଙ୍କ ଶରୀରେ ଲୀନ ହୋଇଲେ ଝଟତି। ସକଳ ମାୟା ଗର୍ଭରେ ରଖିଲେ ତୁରିତେ, ମାତାଙ୍କୁ ନ ଦେଖି ବୀର ସୁଧୋଦନ ତ୍ରସ୍ତେ। ବଇଲା ସୈନ୍ୟକୁ ଚାହିଁ ମାତା ଗଲେ କେଣେ, ବିଳମ୍ବ ନ କର ବାବୁ ଖୋଜ ଏଣେ ତେଣେ। ମାତୃଶୋକେ ବିହ୍ୱଳିତ ବୌଦ୍ଧ ମ୍ଳେଚ୍ଛ, ସୁଧା ଦୃଷ୍ଟିରେ ଚାହିଁଲେ ସୁମତିର ବତ୍ସ। ଅପାର ସୈନ୍ୟ ଉପରେ ହେଲା ସୁଧା ବୃଷ୍ଟି, ଜୀବନ ପାଇ ସକଳେ ଅସ୍ତ୍ର ଧରି ଉଠି। କୋପେ ମହାବୀର କବି ଖଡ଼ଗ ଧରି କରେ, ପ୍ରହାରିଲେ ସୁଧୋଦନ ବେକ ସଳଖରେ। ଛିଡ଼ି ଦୁଇ ଖଣ୍ଡ ହେଲା ବୀର ସୁଧୋଦନ, ଜୟ ଜୟ ଶବଦରେ ପୂରିଲା ଗଗନ। ଧନ୍ୟ ବୀର କବି ବୋଲି ପ୍ରଶଂସିଲେ ସୁରେ, ସୁରନାରୀ ପୁଷ୍ପବୃଷ୍ଟି କଲେ କବି ଶିରେ। ଅତି ଆନନ୍ଦ ହୋଇଲେ କଳ୍କୀ ଦେବ ସ୍ୱାମୀ, ନାରାୟଣ କହେ ତାଙ୍କ ଚରଣେ ପ୍ରଣମି। ବୌଦ୍ଧ ଯୁଦ୍ଧ।
ଶୁଣୁଛନ୍ତି ମୁନିଗଣ କହୁଛନ୍ତି ସୁତ, ମହାବୀର ସୁଦୁଦନ ହୁଅନ୍ତେ ନିହତ। ବଳ ପରାକ୍ରମହୀନ ହେଲେ ମ୍ଳେଚ୍ଛ ସୈନ୍ୟ, ଅଭିମାନେ ଯୁଦ୍ଧ କଲେ କରି ପ୍ରାଣପଣ। ଅସ୍ତ୍ରଶସ୍ତ୍ର ପ୍ରହାରିଲେ ଏକ ମୁଖ ହୋଇ, ଭାଙ୍ଗିଲେ କଳ୍କୀ ସେନା ନ ପାରିଣ ସହି। ଗୁଡ଼ାଇ ମାଇଲେ ମ୍ଳେଚ୍ଛେ ନିର୍ଭୟ ଚିତ୍ତରେ, ପୃଥ୍ୱୀ କମ୍ପାଇଲେ ମାର ମାର ଶବଦରେ। କବି ଆଦି ବୀରଗଣ ରଣରେ ବିମୁଖ, ଆତଙ୍କେ ଡାକନ୍ତି କଳ୍କୀ ଦେବ ରଖ ରଖ। ସୈନ୍ୟଙ୍କ କାତର ବାଣୀ ଶୁଣି ଭାବଗ୍ରାହୀ, ଶିବ ଦେଇଥିବା ଅଶ୍ୱ ପିଠିରେ ଆରୋହୀ। 12 ହାତ ଖଣ୍ଡା ଧରି କଲେ ଘୋର ରଣ, କାଳାନ୍ତକ ମୂର୍ତ୍ତି କଳ୍କୀ ଦେବ ନାରାୟଣ। ମ୍ଳେଚ୍ଛ ସଂହାରନ୍ତି କୂପେ ନାହିଁ ରାତି ଦିନ, ଦୁର୍ଗା ଖଡ଼ଗେ ନାଶିଲେ ଦାନବ ଯେସନ। ପକ୍ଷୀରାଜ ପ୍ରାୟ ଉଡ଼େ ଗଗନର ଘୋଡ଼ା, ପୁଣି ଆସି ପୃଥିବୀରେ ହୁଅଇ ସେ ଛିଡ଼ା। ବିଚିତ୍ର ଗତି କରିଣ ଦିଅଇ ଭଉଁରୀ, ମ୍ଳେଚ୍ଛ ସଂହାରନ୍ତି କଳ୍କୀ କରେ ଖଣ୍ଡା ଧରି। ଦେଖି କବି ଆଦି ଭାଇ ପୁତ୍ରଙ୍କ ସହିତେ, ଧନୁ ଶକତି ପଟିଶ କରବାଳ ହସ୍ତେ। ସୈନ୍ୟ ତାଙ୍କ ପଛ କତି ଅସ୍ତ୍ରଶସ୍ତ୍ର ଧରି, ମ୍ଳେଚ୍ଛ ସଂହାରନ୍ତି ତାଙ୍କ ଚାରିପାଶେ ଘେରି। ଅନେକ ମାଇଲେ ରକ୍ତ ନଦୀ ବହେ ତହିଁ, ଆନନ୍ଦ ହୋଇଲେ ଦେବେ ଶୂନ୍ୟ ମାର୍ଗେ ରହି। ମ୍ଳେଚ୍ଛ ସଂହାରଣେ କଳ୍କୀ ଦେବ ନାରାୟଣ, ସେକାଳେ କଲେ ଅପୂର୍ବ ଶୋଭାକୁ ଧାରଣ। ଧନୁ ନିଃସଙ୍ଗ ପଟାସ ଖଣ୍ଡା ଶର ହସ୍ତେ, ଅଶ୍ୱପୃଷ୍ଠେ ବିଜେ କାମ ଦେବକୀ ସାକ୍ଷାତେ। ଶରୀରେ ଦିବ୍ୟ କବଚ ବେନି ପାଦେ ଜୋତା, କନ୍ଧ ଦେଶେ ବିରାଜଇ ସୁବର୍ଣ୍ଣ ପଇତା। କଙ୍କପତ୍ରେ ବିଭୂଷିତ ନାଚାର ତୁଣୀର, ଅଙ୍ଗୁଳିରେ ସୁନା ମୁଦି ଡୋର ରତ୍ନସାର। ନବଗ୍ରହ ପ୍ରାୟ ସେହି ମୁଦି ଝଟକନ୍ତି, ତମାଳ ଶାଳ ସଙ୍ଗେ ଅସ୍ତ୍ରେ ବିରାଜନ୍ତି। ନୀଳମେଘ ତାରା ଉଦେ ହେଲା ପ୍ରାୟ ଦିଶେ, ମଣିଜଡ଼ିତ ମୁକୁଟ ବିଦ୍ୟୁତ୍ ପ୍ରାୟ ହସେ। କାମିନୀ ନୟନାନନ୍ଦ ରସର ଭଣ୍ଡାର, ବୈରୀ ତମନାଶନେ ଦେବ ଦିବାକର। କଟାକ୍ଷ ଭଙ୍ଗୀରେ ଭକ୍ତ ଜନ ମନ ତୁଷି, ପୃଥିବୀର ଭାରାଭର ସେ ପ୍ରଭୁ ଉଶ୍ୱାସୀ। ସ୍ୱଜନ ଦୁରିତ ହାରି ସୁଜନ ପାଳକ, ସାଧୁ ଭକ୍ତମାନଙ୍କର ଆନନ୍ଦଦାୟକ। ସେ ପ୍ରଭୁ କଳ୍କୀ ଦେବଙ୍କ ଚରଣ ପଙ୍କଜ, ନିରତେ ଶରଣ ପଶେ ନାରାୟଣ ଦ୍ୱିଜ। ଇତି ଶ୍ରୀ କଳ୍କୀ ପୁରାଣେନୁ ଭାଗବତେ ଭବିଷ୍ୟ ବୌଦ୍ଧ ଯୁଦ୍ଧ ନାମ ଚତୁର୍ଦ୍ଦଶ ଅଧ୍ୟାୟ।